राम प्यारो, आप सभी को मेरी प्यार भरा नमस्कार। आज का दिन शुभ और मंगलमय हो। जय जगन्नाथ, जय श्री राम, जय श्री राम। ପିତାମାତା ଆମମାନଙ୍କ ପାଇଁ ଭଗବାନ। ଯଦି ଭଗବାନ ବୋଲି କିଛି ଗୋଟେ ଶବ୍ଦ ଅଛି ଏ ଦୁନିଆରେ, ବା ଠାକୁର ବୋଲି ଯଦି କିଛି ଗୋଟେ ସଂସାରରେ ଶବ୍ଦ ଅଛି, ତାହେଲେ ସେମାନେ ହେଲେ ଆମର ପିତାମାତା। ଆମର ପରିଚୟ ହେଉଛି ଆମର ପିତାମାତା। ଆମେ କୌଣସି ଜାଗା ଯାଉଛେ, ପ୍ରଥମେ ପଚାରୁଛନ୍ତି ଯେ ତୁମ ବାପାଙ୍କ ନାଁ କ'ଣ, ତୁମ ଘର କେଉଁଠି, କେଉଁଠି ତୁମେ ଆସିଲ, ତୁମ ବାପା ମା' କ'ଣ କରନ୍ତି। ଏ ହେଉଛି ଆଜ୍ଞା ପିତାମାତାଙ୍କ ପରିଚୟ। ତାଙ୍କ ପରିଚୟରୁ ଆମେ ପରିଚିତ। ତେଣୁ ଶାସ୍ତ୍ର କୁହେ, ଯଦି ଚଳନ୍ତି ଭଗବାନ କେହି ଜଣେ ଥାଆନ୍ତି, ଯଦି ଚଳନ୍ତି ଭଗବାନ କେହି ଜଣେ ଥାଆନ୍ତି, ସେ ହେଲେ ପିତାମାତା। ଆଉ ଗୁରୁ, ଆମେ ଯଦି ଗୁରୁ ବିଷୟରେ ଆଲୋଚନା କରିବା ଯେ ଗୁରୁ କେତେ ପ୍ରକାର, କେଉଁ ଗୁରୁଙ୍କ କ'ଣ ସବୁ କର୍ମ ରହିଛି, କେଉଁ ଗୁରୁକୁ ଆମେ କିପରି ସେବା କରିବା, ପୂଜା କରିବା ବା ଆରାଧନା କରିବା, ତାହେଲେ ସେଇ ଗୁରୁଙ୍କ ମାନଙ୍କ ମଧ୍ୟରେ ସର୍ବପ୍ରଥମେ ନିଜର ଜନ୍ମଜାତ କରିଥିବା ପିତାମାତା ଆସନ୍ତି। କାରଣ ଆମେ ପିତାମାତାଙ୍କ ପାଇଁ ଆଜି ସମାଜରେ ପରିଚିତ ହେଇଛେ। ପିତାମାତାଙ୍କ ପାଇଁ ଆଜି ଆମର ଗୋଟେ ସମାଜରେ ପରିଚୟ ରହିଛି। ଆମେ ପିତାମାତାଙ୍କ ଆଶୀର୍ବାଦରୁ ନିଜ ଗୋଡ଼ରେ ଛିଡ଼ା ହେଇଛେ। ଆମେ ଯାହା ବି କାମ କରୁଛେ, ଏଥିରେ ବାପାଙ୍କ ଆଶୀର୍ବାଦ ଆମ ଉପରେ ବହୁତ ପରିମାଣ ଅଛି, 100କୁ 100 ଭାଗ ଅଛି। ତେଣୁ ଯେହେତୁ ଗୁରୁମାନଙ୍କ ମଧ୍ୟରେ ବାପା ମା ହେଲେ ପ୍ରଥମ ଗୁରୁ, ଯିଏ ଆମକୁ ଜନ୍ମଜାତ କଲେ, ଯିଏ ଆମକୁ ଆଲୋକର ପଥ ଦେଖେଇଲେ, ଯିଏ ଆମକୁ ମାର୍ଗଦର୍ଶନ କରେଇଲେ, ଯିଏ ଆମର ହାତ ଧରି ଏ ସଂସାରରେ ଆମକୁ ଚାଲିବାକୁ ଶିଖେଇଲେ, ସେ ହେଲେ ପ୍ରଥମ ଗୁରୁ। ତେଣୁ ଏଇ ଯେଉଁ ଗୁରୁଙ୍କର ପ୍ରକାର ଭେଦ ଭିତରେ ଆଦ୍ୟ ମାତା ହେଲେ, ଆଦ୍ୟ ଗୁରୁ ହେଲେ ପିତାମାତା, ଆଉ ଦ୍ୱିତୀୟ ଗୁରୁ ହେଲେ ଶିକ୍ଷା ଗୁରୁ, ଆଉ ତୃତୀୟ ଗୁରୁ ହେଲେ ଦୀକ୍ଷା ଗୁରୁ। ତେଣୁ ଆମେ ଆଜି ଆଲୋଚନା କରିବା ଯେ ପ୍ରକୃତରେ ଯଦି ପିତାମାତାଙ୍କର ଆଶୀର୍ବାଦ ଆମ ଉପରେ ଅଛି ବା ଆମେ ଯଦି ପିତାମାତାଙ୍କର ମନ ପ୍ରାଣ ଦେଇ ସେବା କରୁଥିବା ନିସ୍ୱାର୍ଥପର ଭାବରେ, କୌଣସି ପ୍ରକାର ସ୍ୱାର୍ଥ ନ ରଖି, ତାହେଲେ ଆମ ଜୀବନରେ ଯେଉଁ ଅନିଷ୍ଟ ଶକ୍ତି ସବୁ ଆସୁଛି ବା ଖରାପ ବେଳ ସବୁ ଆସୁଛି ବା ବିପଦ ଆପଦ ସବୁ ଆସୁଛି ବା ରିଷ୍ଟ ସବୁ ଆସୁଛି, ସେଥିରେ ସେ ଆମକୁ ରକ୍ଷା କରିପାରିବେ କି ନାହିଁ। ଆମେ ସାଧାରଣତଃ ବାପା ମାଆଙ୍କୁ ଅତି ସାଧାରଣ ବୋଲି କହିଥାଉ। ଆମ ନଜରରେ ଯେତେ ପର୍ଯ୍ୟନ୍ତ ଜ୍ଞାନର ଉଦୟ ହେଇନାହିଁ, ଆମେ ସେତେ ପର୍ଯ୍ୟନ୍ତ ବାପା ମାଆଙ୍କୁ ଭଗବାନ ବୋଲି ଜାଣିପାରୁନାହୁଁ। ଆମେ ଜାଣୁ ଆମେ ଯେମିତି, ବାପା ମା ବି ସେମିତି, କେବଳ ବଂଶ ରକ୍ଷା ନିମନ୍ତେ ସେ ଆମକୁ ଜନ୍ମଜାତ କରିଛନ୍ତି, ଆମେ ସେଇଟା ହିଁ ଭାବିଥାଉ। କିନ୍ତୁ ବାସ୍ତବିକ ପକ୍ଷରେ ଦେଖିବା ପାଇଁ ଗଲେ ବାପା ମାଆଙ୍କର ଆମ ପ୍ରତି ଯେଉଁ କର୍ମ ରହିଛି ତାହା ଅତୁଳନୀୟ। ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ମୋ ପୁଅ କି ଝିଅ ଗୋଟେ ଭଲ ମଣିଷ ହୁଅନ୍ତୁ, ଭଲ ପାଠଶାଠ ପଢ଼ନ୍ତୁ, ଜ୍ଞାନୀ ହୁଅନ୍ତୁ, ବିଚାରବନ୍ତ ହୁଅନ୍ତୁ, ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ସୁନାମଧନ୍ୟ ହୁଅନ୍ତୁ, ଜଗତ ପାଇଁ କିଛି କର୍ମ କରନ୍ତୁ। ପ୍ରତ୍ୟେକ ପିତାମାତା ଏହା ଚାହାନ୍ତି। କିନ୍ତୁ ଆମେ କେବେ କେବେ କ'ଣ କରୁଛୁ ନା, ବାପା ମାଆଙ୍କର ଯେଉଁ ସ୍ନେହ ସହାନୁଭୂତି, ତାଙ୍କର ଯେଉଁ ଲକ୍ଷ୍ୟ ଅଭିଳାଷକୁ ଆମେ ବୁଝିପାରୁନାହୁଁ। ତେଣୁ ବେଳେବେଳେ କ'ଣ ହେଉଛି ନା, ଅସଙ୍ଗତ ହୋଇ ବା ଖରାପ ସାଙ୍ଗର ବଶୀଭୂତ ହୋଇ ଆମେ କେବେ କେବେ ବିପଥଗାମୀ ହେଇଯାଉ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଜୟ ଶ୍ରୀରାମ। ତ ତେଣୁ ଆମେ ପ୍ରତ୍ୟେକ ବାପା ମାଆଙ୍କର ଇଚ୍ଛା ଅଭିଳାଷକୁ ଲକ୍ଷ୍ୟ କରିବା ବା ତାକୁ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ସେଇ ଅନୁସାରେ ଯଦି ଆମେ ଚାଲିବା, ତାଙ୍କ ମାର୍ଗରେ ଅନୁପ୍ରାଣିତ ହେବା, ଆମ ଜୀବନ ଦିନେ ନିଶ୍ଚୟ ସୁଖମୟ, ଶାନ୍ତିମୟ ଏବଂ କଲ୍ୟାଣମୟ ହେଇଯିବ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ହର ହର ମହାଦେବ। ବାପା ମା ହେଲେ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଦେଖନ୍ତୁ, ମାଆକୁ ମଧ୍ୟ ଆମେ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି କହିଥାଉ ନା। କେମିତି କହିଥାଉ ନା, ବ୍ରହ୍ମାଙ୍କର କର୍ମ ହେଉଛି ଆଜ୍ଞା ଜଗତକୁ ସୃଷ୍ଟି କରିବା, ବ୍ରହ୍ମାଙ୍କର କର୍ମ ହେଉଛି ଜଗତକୁ ସୃଷ୍ଟି କରିବା, ବିଷ୍ଣୁ ଭଗବାନଙ୍କର କର୍ମ ହେଉଛି ତାକୁ ପାଳନ କରିବା, ଲାଳନ କରିବା, ସମାଜରେ ପ୍ରତିଷ୍ଠିତ କରିବା। ଆଉ ଭଗବାନ ଶିବ ବା ଶଙ୍କରଙ୍କ କର୍ମ ହେଉଛି ଦୁଷ୍ଟକୁ ଦଣ୍ଡ ଦେବା ବା ବିନାଶ କରିବା। ଏଇଠି ମା ଆମକୁ କ'ଣ କରନ୍ତି? ଟିକେ ପୂର୍ବ ଆମେ ଆଲୋଚନା କରିଛେ ଯେ ଜଗତକୁ ଆମକୁ କିଏ ଆଣିଲେ ନା ପିତାମାତା ଆମକୁ ଆଣିଲେ। ତେଣୁ ପିତାମାତା ଯେହେତୁ ଆମକୁ ଜଗତକୁ ଆଣିଲେ, ସଂସାରକୁ ଆଣିଲେ, ତେଣୁ ସେ ବ୍ରହ୍ମା ତ ସେଇ ପିତାମାତା ହିଁ ହେଲେ ନା। ଯେହେତୁ ବ୍ରହ୍ମାଙ୍କର କର୍ମ ହେଉଛି ଜଗତକୁ ସୃଷ୍ଟି କରିବା, ଆଉ ଆମକୁ ମଧ୍ୟ ଯେହେତୁ ଆମକୁ ପିତାମାତା ଆମକୁ ଜଗତକୁ ଆଣିଛନ୍ତି ବା ସୃଷ୍ଟି କରୁଛନ୍ତି, ତେଣୁ ପିତାମାତା ଏଇଠି ବ୍ରହ୍ମସ୍ୱରୂପ ବା ବ୍ରହ୍ମାଙ୍କ ରୂପକୁ ନେଇଛନ୍ତି। ଆଉ ବାପା ମା ଆମକୁ ପାଠଶାଠ ପଢ଼େଇଲେ, ଭଲ ଭଲ ମଣିଷ କଲେ, ଲାଳନ ପାଳନ କଲେ, ଆମ ଜୀବନର ସମସ୍ତ ଦୁଃଖ ସୁଖ ସେ ବୁଝିଲେ, ନିଜେ ଖାଇ ନ ଖାଇ ମଧ୍ୟ ଆମକୁ ଖୁଆଇ ପିଆଇକି ବଡ଼ ମଣିଷ କଲେ। ସମସ୍ତ ଦୁଃଖ କଷ୍ଟକୁ ସହି ବାପା ମା ଆମକୁ ଭଲ ମାର୍ଗରେ ନେଇଗଲେ। ତେଣୁ ଏଠି ବାପା ମା କ'ଣ କଲେ ନା ବିଷ୍ଣୁ ଭଗବାନଙ୍କ ରୂପ ନେଲେ। ଜୟ ଜଗନ୍ନାଥ। ଆଉ ତୃତୀୟଟି ହେଉଛି, ପ୍ରତ୍ୟେକ ବାଳକ ବାଳିକା ବା ଆମେ ଯେତେବେଳେ ଦୁଷ୍ଟ ହେଉଛୁ ବା ଖରାପ ରାସ୍ତାରେ ଯାଉଛୁ, ସେତେବେଳେ କ'ଣ ନା ବାପା ମାଆଙ୍କୁ ଅବାଟରେ ଯିବା ପାଇଁ ମନା କରୁଛନ୍ତି। ଆବଶ୍ୟକ ଯଦି ପଡ଼େ ଆମକୁ ଦଣ୍ଡ ମଧ୍ୟ ଦେଉଛନ୍ତି। ତ ତେଣୁ ବାପା ମା କ'ଣ କଲେ ନା ଏଇଠି ଭଗବାନ ମହେଶ୍ୱରଙ୍କ ରୂପ ନେଲେ ବା ଭଗବାନ ଶିବଙ୍କର ରୂପ ନେଲେ। ତେଣୁ ଦେଖନ୍ତୁ, ବାପା ମା କେତେ ମହାନ ଆମ ପାଇଁ, ତାଙ୍କର ଆମ ପ୍ରତି କେତେ ଭଲ ପାଇବା ରହିଛି, କେତେ ଆମ ପ୍ରତି ଆଶୀର୍ବାଦ ରହିଛି, ତାଙ୍କର ଆମ ପ୍ରତି କେତେ ଶୁଭ ଆକାଂକ୍ଷା ରହିଛି। ତେଣୁ ପ୍ରକୃତରେ ଦେଖିବା ପାଇଁ ଗଲେ ଯଦି ଭଗବାନ ଯଦି ସଂସାରରେ କେହି ଜଣେ ଥାଆନ୍ତି ବା ଜଗତର ଠାକୁର ଯଦି ସଂସାରରେ କେହି ଜଣେ ଥାଆନ୍ତି, ସିଏ ହେଲେ ଆମର ପିତାମାତା। ତେଣୁ ସେଇ ପରମ ପିତାମାତାଙ୍କର ଶ୍ରୀଚରଣରେ ଏ ଅଧମର କୋଟି କୋଟି ଦଣ୍ଡବତ। ଯଦି ପିତାମାତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ, ତାହେଲେ ଆମେ ଯେତେବେଳେ ବିପଦରେ ପଡ଼ୁଛେ, ଅର୍ଥାତ୍ ଆମକୁ ଯେତେବେଳେ ଜ୍ୱର ହେଉଛି, କୌଣସି ଗୋଟେ ସଙ୍କଟରେ ପଡ଼ିଲେ, କୌଣସି ଜିନିଷ ଗୋଟେ ଆବଶ୍ୟକ ପଡ଼ିଲା, ତାହେଲେ ବାପା ମା ଆମକୁ ସଙ୍ଗେ ସଙ୍ଗେ ସେ ବିପଦରୁ ଆମକୁ ଉଦ୍ଧାର କରୁଛନ୍ତି। ଆଉ ଯାହାର ଆବଶ୍ୟକ, ଆମର ଯାହା ସବୁ ଆବଶ୍ୟକ ପଡ଼ୁଛି, ସେ ଆବଶ୍ୟକ ମଧ୍ୟ ସେ ପୂରଣ କରୁଛନ୍ତି। ଆଉ କୌଣସି ପ୍ରକାର ଅଭାବରେ ରହିଲେ ମଧ୍ୟ ସେ ଅଭାବକୁ ସେ ଆମକୁ ଅଚିରେ ପୂରଣ କରୁଛନ୍ତି। ତେଣୁ ଏଇଠି ଗୋଟେ ଜିନିଷ ପ୍ରମାଣିତ ହେଉଛି ଯେ ଯଦି ଆମେ ପ୍ରକୃତରେ ପିତାମାତାଙ୍କର ସେବା କରିବା, ନିସ୍ୱାର୍ଥପର ଭାବରେ ତାଙ୍କର ଆରାଧନା କରିବା, ତାଙ୍କୁ ସ୍ୱୟଂ ଭଗବାନ ବୋଲି ପୂଜା ଆରାଧନା କରିବା, ତାହେଲେ ନିଶ୍ଚୟ ଆମର ସମସ୍ତ ବିପଦ ରିଷ୍ଟ ସବୁ ଖଣ୍ଡନ ହେଇଯିବ। ଆମ ଜୀବନ ପୁଲକିତ, ଆନନ୍ଦମୟ, ସୁଖମୟ ତଥା କଲ୍ୟାଣମୟ ହେଇଯିବ। ତାହେଲେ ବାପା ମା ଯେହେତୁ ଆମର ଗୁରୁ, ତାହେଲେ ବାପା ମାଙ୍କର ସେଇ ଶ୍ରୀଚରଣରେ ସମସ୍ତ ତୀର୍ଥ ରହିଛି। ଆମେ ବାପା ମାଙ୍କୁ ବୁଝି ନପାରି ଗୋଟିଏ ପରେ ଗୋଟିଏ ତୀର୍ଥ ଭ୍ରମଣ କରୁଛୁ। ନା ଆମର ଗୋଟେ ଇଚ୍ଛା ଅଛି କ'ଣ ନା ତୀର୍ଥ ଭ୍ରମଣ କଲେ ଆମର ପାପ ନାଶ ହେଇଯିବ। କିନ୍ତୁ ଯେଉଁଠି ପ୍ରକୃତ ତୀର୍ଥ ରହିଛି, ସେ ତୀର୍ଥକୁ ଆମେ ଦେଖିପାରିଲେ ନାହିଁ, ଜାଣିପାରିଲେ ନାହିଁ, ଚିହ୍ନି ପାରିଲେ ନାହିଁ। ଖାଲି ଆମେ ସେ କସ୍ତୁରୀ ମୃଗ ପରିକା ଏପଟେ ସେପଟେ ଧାଇଁ ବୁଲୁଛେ, ଦୌଡ଼ି ବୁଲୁଛେ। କସ୍ତୁରୀ ମୃଗର କ'ଣ ନାଭିରେ ତାର ବାସ୍ନା ଥାଏ ବା କସ୍ତୁରୀ ଥାଏ, କିନ୍ତୁ ସେ କ'ଣ କରେ? ସେ ଜାଣିପାରେ ନାହିଁ। ସେ ଭାବେ ଯେ ବାସ୍ନାଟା ଏଇପଟେ ଆସୁଛି, ଅର୍ଥାତ୍ ସେଇପଟେ କସ୍ତୁରୀ ସେ ଥିବ, ଏପଟୁ ଆସୁଛି ଅର୍ଥାତ୍ କସ୍ତୁରୀଟା ଏପଟେ ଥିବ। ଏ ଭାବି ସେ ଚାରିପଟେ ସେ ବୁଲି ବୁଲେ, ଶେଷରେ କୌଣସି ସେ କସ୍ତୁରୀ ପାଏ ନାହିଁ, ସେ ନିରାଶ ହେଇଯାଏ। ଶେଷରେ ପୁଣି ସେ ନିଜ ଘରକୁ ଆସେ, ଦେଖେ ତା ନାଭିଟା ହିଁ ବାସ୍ନା ହେଉଛି। ଠିକ୍ ସେହିପରି ଆମେ ଯଦି ଗୁରୁଜନଙ୍କର ପୂଜନ କରିବା ନାହିଁ, ସେବା କରିବା ନାହିଁ, ଖାଲି ମରିଚିକା ପଥରେ ଦୌଡ଼ିବା ନା କ'ଣ ନା ସେଇଠି ଗଲେ ବେଶୀ ମିଳିବ, ଏଇଠି ଗଲେ ବେଶୀ ମିଳିବ, ଏଇଟା ଠିକ୍ ସେଇଟା ଭୁଲ, ଯଦି ଏମିତି ମରିଚିକା ପଥରେ ଦୌଡ଼ିବା, ତାହେଲେ ସବୁଦିନ ଆମର ଜୀବନ ଦୁଃଖମୟ ହିଁ ରହିଯିବ। ଆମ ଜୀବନରେ କୌଣସି ପ୍ରକାର କଲ୍ୟାଣ ହେବ ନାହିଁ, କୌଣସି ପ୍ରକାର ସୁଖ ଶାନ୍ତିର ପ୍ରାପ୍ତି ଆସିବ ନାହିଁ। ଏମିତି ହିଁ ଆମ ଜୀବନଟା ସରିଯିବ। ମନୁଷ୍ୟ ଜୀବନ ଯେ କେତେ ଦେବଦୁର୍ଲଭ, କେତେ ତପସ୍ୟା କଲେ, କେତେ ସାଧନା ବଳରେ, କେତେ ତ୍ୟାଗ ଫଳରେ, କେତେ ପୁରୁଷାର୍ଥ ପ୍ରାପ୍ତ ବଳରେ ଏ ମନୁଷ୍ୟକୁ ମନୁଷ୍ୟ ଜୀବଟି ମିଳିଥାଏ। କିନ୍ତୁ ତାହା ଆମେ ମଣିଷ ଜନ୍ମ ପାଇ ମଧ୍ୟ କେବେ କେବେ ବୁଝିପାରୁନାହିଁ ନା। କାହିଁକି ନା ଆମ ପାଖରେ ଜ୍ଞାନର ଅଭାବ ଅଛି, ସତ୍ସଙ୍ଗର ଅଭାବ ଅଛି। ଯଦି ଆମ ପାଖରେ ଜ୍ଞାନ ନାହିଁ, ସତ୍ସଙ୍ଗ ନାହିଁ, ଗୁରୁଜନଙ୍କ ପ୍ରତି ଆମ ଗୁରୁଜନଙ୍କର ଆମ ପ୍ରତି ଆଶୀର୍ବାଦ ନାହିଁ ବା ଆମେ ଗୁରୁଜନଙ୍କର ଅନୁଗାମୀ ନ ହଉଁ, ତାହେଲେ ଆମ ଜୀବନଟା ସେମିତି ଅନ୍ଧକାର ହିଁ ସରିଯିବ। ତେଣୁ ଜ୍ଞାନରେ ଏଇ ଯେଉଁ ଜ୍ଞାନ ରୂପକ ଯେଉଁ ଆଲୋକରେ ଆମେ ସମସ୍ତେ ଆଲୋକିତ ହେବା, ଗୁରୁଜନଙ୍କର ସେବା ଆରାଧନା କରିବା, ତେବେ ନିଶ୍ଚୟ ଆମ ସମସ୍ତ ରିଷ୍ଟ ଖଣ୍ଡନ ହେବ, ନବଗ୍ରହମାନେ ଶାନ୍ତି ହେବେ, ଆଉ ଜୀବନଟା ମଧ୍ୟ, ମନୁଷ୍ୟ ଜୀବନଟା ମଧ୍ୟ ଧନ୍ୟ ହେଇଯିବ। ବୋଲୋ ସିୟାବର ରାମଚନ୍ଦ୍ର କି ଜୟ। ବୋଲେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।